ଏଇଟା ତ କରଡ଼ି, କରଡ଼ି ତ ସିଝେଇକି ଛାଣିଦେଲି, ଦେଖିଲ। ଏଇଟା ସବୁ କରଡ଼ି ପକେଇଦେବା। ଆଉ ରଖିଦେଲା କୃଷ୍ଣ ମୂର୍ତ୍ତିଟା ତ ସରପ୍ରାଇଜ୍ ବାଲା ବ୍ଲଗ୍ରେ ସରପ୍ରାଇଜ୍ ଅଛି। କ'ଣ ସରପ୍ରାଇଜ୍ ଦେବି ଦେଖିବେ ଆପଣ। ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhas Odia lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲ, ଆଜି ହେଇଗଲା ସୋମବାର। ଆମେ ମନ୍ଦିର ଯାଇକି ଅଲରେଡ଼ି ପଳେଇ ଆସିଲୁ। ସକାଳର ଟିଫିନ୍ ନାସ୍ତା ବଗେରା ସବୁ ସରିଲାଣି। ସକାଳେ ଥିଲା ପରଟା। ସକାଳେ ପରଟାକୁ ଆଉ ଚାହା, ଚାହାରେ ବୁଡ଼େଇ ବୁଡ଼େଇ ପରଟା ଖାଇଛୁ। ଲିଜା ବାପା ଖାଇଲେ ପରଟା, ଆଉ ସମସ୍ତ ଭାଇମାନେ ଖାଇଲେ ଗରମ ପଖାଳ। ତ ସରିଲା। କାଲି ତ କେତେ ସାରା କରଡ଼ି ଆସିଥିଲା, କେତେ ସାରା ଛତୁ ଆସିଲା। ଛତୁର ରେସିପି ଆପଣଙ୍କୁ ଦେଖେଇଲି। ଆଉ ଆଜି ନା କରଡ଼ି କହିଥିଲି ଦେଖିବା ପାଇଁ। ତ ଦେଖନ୍ତୁ, କରଡ଼ି ସବୁ ଗୋଲ ଗୋଲ କାଟି ନେଇଛୁ କରଡ଼ିକୁ। କେତେ ସାରା କରଡ଼ି ଆସିଥିଲା। କରଡ଼ିରୁ ନା ଆଜି ଗୋଲ ଗୋଲ କଟା ହେଇଛି। ମୁଁ ଆଜି ପିଠଉ ଭଜା କରିବା କରଡ଼ିକୁ, ହେଲା। ଦେଖିବେ କେମିତି ୟାର ଗୋଲ ଗୋଲ କାଟିଛି। ଗୋଲ ଗୋଲ କାଟିଲେ ହେବ, ଛୋଟ ଛୋଟ ଖୁଦୁ ଖୁଦୁ କାଟିଲେ ହେବ। ବାଉଁଶ ଗଛର କରଡ଼ି ସ୍ପେଶାଲ। ଆଜି ମୋ ଭଉଣୀ ନା ମୋତେ ଦେଖେଇ ଦେଖେଇ ଇଲେଠି ଇଲେଠି ଖାଲି ଖାଇଲା, ମାନେ ପିଠଉ ଭଜା କରିକିରି। ତ ମୋତେ ଆଜି ଲାଳ ଗଡ଼ିଗଲା ପିଠଉ ଭଜାର। ଦେଖିବା କେମିତି ୟାର କାଟିଛି। ଦେଖନ୍ତୁ, ଏଇ ହେଲା। ଏଇଟାକୁ ପୁରା ଗୋଲ ଗୋଲ କରିକି ମାନେ ଗୋଟେ ସିଝେଇ ଦେଇଛି। ଏଇଟା ସିଝେଇ କରାହୁଏ। ସେଥିରେ ମୁଁ କଞ୍ଚାଟା କରିଥିଲି। କଞ୍ଚା କଲେ ବି ହେବ, ସିଝେଇକିରି କରିଦେଲେ ତା'ର ପିତା ଅଂଶଟା ଟିକେ ଚାଲିଯିବ। ତ ୟାକୁ ସିଝିଗଲାଣି ଏବେ। ଦେଖନ୍ତୁ, ଏମିତି ଛୋଟ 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 କରିକିରି କଟା ହେଇଯାଇଛି। ଏଇଟା ଛାଣିଦେବା। ତ ପିଠଉ ଭଜା ହେବ, ଯେମିତି ଟାଇପ୍ର ପିଠଉ ଭଜା ଯେପରି ହୁଏ ତ ସେମିତି ହେବ। ଆଉ ଯାହା ମସଲା ମସଲି ବଟା ହେବ, ଅଦା ରସୁଣ। ତ ଆଜି ଆମର ସୋମବାର, ଅଦା ରସୁଣ ପକାଇବୁନି, ସାଧାରେ ହିଁ ଭାଜିବୁ। ଚାଉଳ ତ ମୁଁ ଅଲରେଡ଼ି ବତୁରେଇ ନେଇଛି। ଆମେ ତ ଅରୁଆ ସବୁବେଳେ ଖାଉ। ଅରୁଆ ଚାଉଳ ବତୁରେଇ ନେଇଛି, ତାକୁ ବାଟା ହେବ। ଆଉ ଆମ ବାପାରେ, ଆଉ ବୁଲି ଯାଉଛି ସେମାନେ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏମିତି ପୁରା ପତଳା ପତଳା କଟା। ଦେଖ, ତାର ଲେୟରଟା ଦେଖିଲା ନା, ଏତିକି ପତଳା, ପୁରା ପତଳା ହେଇଛି। ଚାଲ, ତ ହେଇଗଲା ମୋର କରଡ଼ି। ଏଇଟା କରଡ଼ି ହେଲା, ତାକୁ ପିଠଉ ଭଜା କରିବା। ଆଉ ଦେଖିଲେ କେତେ ସୁନ୍ଦର ହେଇଛି। ଦେଖିଲେ, ଏମିତି ହିଁ ହେବ, ପୁରା ପତଳା। କେତେ ପତଳା ସବୁ କଟା ହେଇଯାଇଛି। ତ କରିବା ଆଉ ପିଠଉ ମସଲା ବାଟିକି। ଆଉ ଏଇଟା ତ ପିଠଉ ଭଜା ହେବ। ଆଉ ଗୋଟେ ଅଛି ସାଙ୍ଗମାନେ, ଆଉ ଗୋଟେ ସରପ୍ରାଇଜ୍ ଅଛି। ମୋ ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଅଛି, ଯାହାକୁ ମାନେ ଇଣ୍ଟରେଷ୍ଟ ସରପ୍ରାଇଜ୍ଟା ଦେବା ପାଇଁ ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖେଇବି ଆଗୁ ଆଗୁ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ସରପ୍ରାଇଜ୍ଟା କ'ଣ ହେଲା। ଦେବା ସରପ୍ରାଇଜ୍ଟା। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାଉ, ଦେଖେଇବି। ଆଉ କାଲିକି ଦେଖେଇବା, କାଲିକି ହେଲା। ଚାଲ, ପିଠଉ ବାଟିବା, କରିବା କରଡ଼ି ଭଜା। ଆଉ ଭେଟିବି କରଡ଼ି କଲେ ଆସିକି। ଆହୁରି ଆସିଛି ଆମର କଳମ ଶାଗ ଆଣିଥିଲେ। କଳମ ଶାଗଟା ଆଣିଥିଲେ ପରା ବାପା। କଳମ ଶାଗ ଦାଣ୍ଡରୁ ରଖାଇଥିଲା ଏତେ ଦିନରେ ଶାଗ। କଳମ ଶାଗ ଆଜି ଖାଆନ୍ତିନି ବୋଧେ ସୋମବାର ଦିନ। ଆମେ କଳମ ଶାଗ ଆଜି ଖାଇବୁନୁ କି ଖାଇବୁ କେଜାଣି। ବୋଉ ଯଦି କହିବେ କରିବୁ, ନହେଲେ ନାହିଁ। ହେଇ ଦେଖ କଳମ ଶାଗ, ଦେଖିଲ କଳମ ଶାଗ, ଏସାରା କଳମ ଶାଗ। କଳମ ଶାଗ କାହା କାହାର ଫେଭରେଟ୍ କହିବେ। କଳମ ଶାଗ ଏତେ ଆଳୁ ବାଇଗଣ ଏରା ସବୁ ପକେଇକି କଲେ ଭଲ। ଆଜି ଟିକେ ଖରା ହେଇଯାଇଛି। କାଲି କି ବର୍ଷା, ବାପରେ! ବର୍ଷା ଯୋଗୁଁ କେମିତି ପୁରା ଭୂତ ଭାତ ସବୁ ଆଣିକିରି ଓଦା ହେଇକିରି ସବୁ ଆମର ଚାଲିଲା। କାଲି ଦିନ ଯାହା ପାରିଲା, ଆଜି ଚାଲିଛି। ଆଜି ଟିକେ ଖରା ଅଛି, ଭଲ ଅଛି। ଆଉ ଏଇଟା ଏବେ କରାହେବ କିଏ କରିବାକୁ କହିଲେ ଏପରି ହେଲା। ଏଇଟା କଳମ ଶାଗ କାଲି ବନେଇବା ସାଙ୍ଗମାନେ। ଏଇଟା ଆଜି ସୋମବାର ନା, ଆଜି ଆଉ ସୋମବାର ଖାଇବୁନୁ। ଦେଖିଲେ ସାଙ୍ଗମାନେ, ଏଇଠି ତ ସିଝେଇକି କରଡ଼ିକି ଗୋଲ ଗୋଲ କରି ତ କାଟିଥିଲି, ସିଝେଇକି ରଖିଦେଇଛି, ଛାଣିକି ରଖିଦେଲି। ତାପରେ ପକାଇ ନେବା ଆମେ ହଳଦୀ ଗୁଣ୍ଡ ପକାଇଦେଲି, ମରିଚ ଗୁଣ୍ଡ ପକାଇଲି, ତାପରେ ଲୁଣ ପକାଇ ନେଲି ସାଙ୍ଗମାନେ। ତାପରେ ଏଥିରେ ନା ମୁଁ ଚାଉଳ ଆଉ ଅଦା ଆଉ ଜିରା ବାଟିଛି ଆଜି, କାରଣ ସୋମବାର ଥିଲା। ତ ଏଥିରେ ମୁଁ ରସୁଣ ବାଟିନି। ରସୁଣ ଆଉ ବାଟିଲେ ଭଲ ଲାଗିବ। ରସୁଣ ଖୁଦ ଖୁଦ କରି ପକାଇଲେ ମୋତେ ଭଲ ଲାଗିବ। ଆଜି ତ ରସୁଣ ପିଆଜ ଖାଇବୁନୁ, ତ ସିମ୍ପଲରେ ଭାଜିଦେଲି ସାଙ୍ଗମାନେ। ଏଇପରି ଏଇଟା କରିବି ପିଠଉ ଭଜା। ତ ଏଇ ବେଟରଟାକୁ 2-3 ଚାମଚ ପକାଇଦେଲି। ଚାଲନ୍ତୁ, ପକାଇ ସାରିଲା ପରେ ଭଲସେ ଗୋଳେଇ ଦେବା। ତାପରେ ତ ତାୱା ଭଜା କରିବା ସାଙ୍ଗମାନେ। ଓ ଖାଇଲେ ତ ପାଟିରୁ ଯେମିତି ଛାଡ଼ିବେନି ଆଉ ହେଲା। ଭଲସେ ଗୋଟେ ଗୋଳେଇ ଦେଲି ବେଟରଟାକୁ। ଆଉ ଟିକେ ପକାଇବା, ମାନେ ତା'ର ବେଟରଟା ଅଧିକ ଥିଲେ ଭଲ ଲାଗେ। ମାନେ ପିଠଉ ଭଜା ହେଉଛି ନା, ମସଲାଟା ଥିଲେ ତା'ର ପରିମାଣଟା ଭଲ ଲାଗିବ, ହେଲା ସାଙ୍ଗମାନେ। ସେତିକି ଏତିକି ବେଟରଟା ଭଲସେ ଗୋଳେଇ ଦେଲି। ମୋଟା ଟାଇପ୍ର ରହିବ, ପତଳା କରିବେନି। ପକାଇଦେବା ତେଲ, ତାପରେ ପକାଇଦେବା କରଡ଼ି। ସବୁ ତ କରଡ଼ି ହେଇଛି।
ଯେଉଁ ଦିନେ ଯେଉଁଟା ମିଳିବ ନା କ'ଣ ସାଙ୍ଗମାନେ? ଯେଉଁ ଦିନେ ଯେଉଁଟା ମିଳିବ ଖାଇଦେବା କଥା। ଏଇଟା ଏନି ଟାଇମ୍ ମିଳେନି, ଏଇ ବର୍ଷା ସିଜନରେ ହିଁ ମିଳେ ଟିକେ ହେଲା। ବର୍ଷା ସିଜନରେ ହିଁ ମିଳିବ। ତ ଯେଉଁ ସିଜନରେ ଯେଉଁଟା ମିଳେ ଆମେ ଖାଇଦେଉ। ଆଉ ଏଇଟା ଖରା ଦିନେ କି ଶୀତ ଦିନେ ଏତେ ବି ଆସିବନି। ଏଇ ବର୍ଷା ସମୟରେ ସବୁ ଗଜା ବାହାରିବ ନା, ବର୍ଷା ଦିନେ ହିଁ ସବୁ ମିଳିବ। ହେଲା, ଭଲସେ ହେଇଗଲା। ତ ଏଇ ହେଲା ଆମର ପିଠଉ ଭଜା। ଆଉ କ'ଣ, ସେଥିରେ ଆଉ ଟିକେ ତେଲ ପକାଇଦେବା। ତେଲ ପକାଇଦେଲି। ତାପରେ କି କି ଘଡ଼ଘଡ଼ି ବିଜୁଳି ମାରିଲାଣି ବାପାରେ! ଦେଖିଲେ, କରଡ଼ି ତ ଘୋଡ଼େଇ ଦେଇଥିଲି। ଘୋଡ଼େଇଲା ପରେ କାଢ଼ିଲି। ଦେଖନ୍ତୁ ସାଙ୍ଗମାନେ, କେତେ ଭଲସେ ବଢ଼ିଆ ସେ ହେଇଯାଇଛି। ଓଲଟେଇ ଦେବା। ପିଠଉ ଭଜା ତ ପୁରା ସେଟ୍ ହେଇକି ରହିଯିବ ନା। ଏହିପରି କରି ଥରେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଇରେ ଅଦା ତ ବାଟିଛି, ରସୁଣ ପଡ଼ିବ ସାଙ୍ଗରେ। ରସୁଣ ଟିକେ, ପିଆଜ ଟିକେ ପକେଇଲେ ତାର ଟେଷ୍ଟଟା ଆଉ ଟିକେ ଅଧିକ ହେବ। କାରଣ ଆଜି ସାଧା ଦିନ ଥିଲା ନା, ମୁଁ ସାଧା ହିଁ କରିଦେଇଛି। ଏଥିରେ ରସୁଣ ପଡ଼ିବ। ରସୁଣ ପଡ଼ିଲେ ହିଁ ଟେଷ୍ଟଟା ଦୁଇଗୁଣା ହେଇଯାଏ ହେଲା। ରସୁଣ ପକେଇକି କରିବେ। ମୁଁ ଆଜି ପକେଇନି ରସୁଣ। ଚାଲନ୍ତୁ, ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଓ, ପାଟିରୁ ତ ଲାଳ ବାହାରି ପଡ଼ୁଛି। ସେଦିନ ହିଁ ମୁଁ ଗରମ ଗରମ ଖାଇବେ ସାଙ୍ଗମାନେ। ଗରମ ଗରମ ଥିବ ନା, ଖାଇଲେ ମସ୍ତ ଲାଗିବ। ଗରମ ଥଣ୍ଡା ହେଇଗଲେ କ'ଣ ଟିକେ ପିତୁଳିଆ ପିତୁଳିଆ ଲାଗିବନି ଏତେ ବି, କିନ୍ତୁ ଭଲ ଲାଗିବ। କିନ୍ତୁ ଗରମ ଥିଲେ ସବୁଠୁ ଟେଷ୍ଟି ହେଲା। ଏଇପରି ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି। ଓ, ଏବେ ବି ସେ ମୋବାଇଲରୁ କାଢ଼ି ଖାଇଦେଲା ପରେ ଇଚ୍ଛା ଲାଗୁନି ସାଙ୍ଗମାନେ? ଆଉ କାହା କାହା ପାଟିରୁ ଲାଳ ଗଲାଣି କହିବେ। ଚାଲନ୍ତୁ, ଆଉ ଯେତିକି ଅଛି ନା, ଆଉ ଥରେ ତେଲ ପକାଇ ନେଲି। ଆଉ ଅଧା ବେଟରଟା ଆଉ ଥରେ ଦେଇଦେବା। ତ ଏମିତି ଭାବରେ ସବୁ ଯାକ ତ କରିନେଇଥିଲି। ଆପଣମାନେ ମଧ୍ୟ ଏହିପରି ଖାଆନ୍ତୁ ଆଉ କମେଣ୍ଟରେ ସିଓର ଲେଖିବେ କିପରି ହେଇଛି ମୋର କରଡ଼ି ଭଜାଟା। ଆପଣମାନେ କଲେ କି ନାହିଁ ସିଓର ଜଣେଇବେ। ଖାସ୍ କରି ମୋର ସବସ୍କ୍ରାଇବର ମାନେ ଜାଣିନାହାନ୍ତି ନା କରଡ଼ି କ'ଣ, ରେସିପିଟା ଦେଇଦେଲି ସାଙ୍ଗମାନେ। ଅନେକ ଅନେକ ପ୍ରକାର କରନ୍ତି, ମୁଁ ତ ଏଇ ପ୍ରକାର କରିଥିଲି ବୋଲି ସେୟାର କରିଦେଲି। ଚାଲନ୍ତୁ, ହେଇଯିବ ଗୋଟେ ଭାରି କାଶରେ। କି ବର୍ଷା, ତାହେଲେ ଦେଖିବେ କେମିତି ବର୍ଷା ରାଜି ଦେଇକି ପଡ଼ିଲାଣି। ଏବେ ହେଇଗଲାଣି 2ଟା, 2ଟା ହେଲାଣି। କେତେ ବର୍ଷା ମାନେ ଆଉ କହିବାକୁ ନାହିଁ ବାପାରେ। ଦେଖ କେମିତି ଟାଇପ୍ର ବର୍ଷା, ବାପରେ! ଏ ବର୍ଷା ନାଇଁ, ଏ ବର୍ଷା ଆଉ ଆମ ମାଲକାନଗିରି ଛାଡ଼ିକି ଯିବନି ପରା ଲାଗୁଛି। ଆଉ ସବୁଆଡ଼େ ବର୍ଷା, କିନ୍ତୁ ଘଡ଼ଘଡ଼ି ବିଜୁଳି ମାରିକିରି ପୁରା ବର୍ଷା ସବୁଆଡ଼େ। ଦେଖିଲୁ, ଆକାଶ ଯାକ ବର୍ଷା। ହେଲା ବର୍ଷା, ବର୍ଷା, ବର୍ଷା ଚାଲିଲା ବର୍ଷା। ଓ, କେତେ ସୁନ୍ଦର ହଲୁଛନ୍ତି ଆମ ଗଛ ମାନେ। ରାଜିଲା ତ ଧରିକି ଆଉ ପୁରା ରାଜୁଛି ସେମାନେ। ଆଉ ଏତେ ବର୍ଷାରେ ସିଆଡ଼େ ପଇଡ଼ ଭଜାକୁ ଇଆଡ଼େ ବର୍ଷା ମାଡ଼, ପଇଡ଼ ଭଜା ବର୍ଷା ମାଡ଼। ଚାଲ, ସେ ବର୍ଷା। ଚାଲ, ଖାଇବେ ଭାଇନା, ଏବେ ଆସିଲେଣି, ଯାଉଛି। ଚାଲ ଯିବା। ପଇଡ଼ ବସେଇଛି ନା, ପଇଡ଼ଟା ବସେଇଛି। ଭାଇନା ସେପଟେ ଗଲେ, ମୁଁ ପଳେଇ ଆସିଲି। ଚାଲ, ଆଉ ଥରେ ଉଲଟେଇ ଦେବି। ଆଉ ପଇଡ଼ ତ ହେଇଗଲାଣି ମୋର। ହେଇ ଦେଖ, ଆଉ ଥରେ ଯେଉଁ ପକେଇଥିଲି ନା, ହେଇଗଲାଣି। ଓ, କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ମାନେ ତ ଟାୱାର ଏବେ ପଳେଇବ ବୋଧେ, ଆଉ କ'ଣ ହେଲା। ଦେଖିଲେ, ହେଇଗଲା। ଆଉ ଟିକେ ତେଲ ଭରିଦେବା। ମସ୍ତ ଲାଗିବ, ଗରମ ଥିବ ନା ଖାଇବ ସାଙ୍ଗମାନେ, ଭଲ ଲାଗିବ ହେଲା। ଚାଲ, ହେଇଗଲା ମୋର କରଡ଼ି ଭଜା, ରଖିବା। କରଡ଼ି ଭଜା ତ ହେଲା, ଖାଇଲା ଆସିକି ଭେଟଉଛି। ଆଉ ଚାଲ, ଏଇଟା ତ ହେଇଗଲା ପୁରା ହେଇଯିବ। ଏବେ ତ ହେଇଗଲା ରାତି। ଗୁଡ୍ ନାଇଟ୍, ଗୁଡ୍ ଇଭିନିଂ। ଏବେ ରାତି ହେଲାଣି 9, 9:30, 10ଟା ପାଖ ହେଲାଣି ନାଇଁ କି? 10ଟା ହେଲାଣି। ଆଉ ସକାଳୁ ତ ମୁଁ ଯାହା ଯେତିକି ଦେଖେଇଥିଲି ସେ ଯେଉଁ କରଡ଼ ଭଜା ଆଉ ଖାଇବାଟା ହିଁ ଦେଖେଇଲିନି। ମୋବାଇଲ ଚାର୍ଜ ବସେଇଲି, ଫେର ନେଟୱାର୍କ ଚାଲିଗଲା। ଏଲ୍ ଭି ଆସିଲି, ଟିକେ ସେଇଟାରେ ବିଜି ରହିଗଲି। ଆଉ ଆସିଲି କ'ଣ, ଅପଡାଉନ୍ ଅପଡାଉନ୍ ହେଲା, ଆଉ ଆସିଲିନି। ଆଉ ଜଣେ ଏଇଠି ଆମର ଘରର ଆମର ରହୁଛନ୍ତି ନା ଗୋଟେ ଫ୍ରେଣ୍ଡସ୍, ତାଙ୍କ ଘରେ ଚୋର ପଡ଼ିଗଲା ସାଙ୍ଗମାନେ, ତାଙ୍କର ସବୁ ନେଇଗଲା। ତାଙ୍କ ଟିକେ ଯାଇକି ତାଙ୍କ ସେ ଭଉଣୀ ପାଖରେ ଟିକେ ଯାଇ ବସିକି ଆସିଲି ସନ୍ଧ୍ୟାବେଳେ। ତ ଆଉ କିଛି ଭିଡ଼ିଓ କରିନଥିଲି। ତ ରାଜିଲା ତ ରାଜିଲା ବର୍ଷା ଦେଖେଇଲି କେମିତି ରାଜୁଥିଲା। ବିଜୁଳି ଘଡ଼ଘଡ଼ି ମାରି ଆମ ନେଟୱାର୍କ ହିଁ ଚାଲି ଯାଇଥିଲା। ତ ଏବେ ଅଲରେଡ଼ି ସମସ୍ତେ ଖାଇସାରି, ଆଉ ଖାଇବାଟା କାହାର ଦେଖେଇବି। କହିଥିଲି ନା ଗୋଟେ ସରପ୍ରାଇଜ୍ ଅଛି, ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ସରପ୍ରାଇଜ୍ଟା କାଲି ସକାଳେ ଦେବି ସାଙ୍ଗମାନେ, ହେଲା। ଏଇଟା ତ ହେଉଛି ସୋମବାର ରାତିର ବ୍ଲଗ୍ଟା। ଆଉ ମଙ୍ଗଳବାର ସକାଳେ ସକାଳେ ଆମ ଘରକୁ କିଏ ସବୁ ଆସୁଛନ୍ତି, କ'ଣ କିଏ ସବୁ ଆପଣମାନଙ୍କୁ ଦେଖେଇବି। ସରପ୍ରାଇଜ୍ ରହିଲା। ଯଦି ଦେଖିବାକୁ ସରପ୍ରାଇଜ୍ଟା ଇଚ୍ଛା ମାନେ ଆଗକୁ ୱେଟ୍ କରିବେ, ଆଉ ଗୋଟେ ଭିଡ଼ିଓକୁ ଆଉ ଗୋଟେ ବ୍ଲଗ୍କୁ ମୋର ଦେବି। ଏବେ ଚାଲ, ଏବେ ହେଇଗଲାଣି ତ ମୁଁ ଅଟା ଦଳି ଦେଇଥିଲି, ସମସ୍ତେ ଖାଇସାରି ଅଟା ଦଳି ଦେଇଥିଲି। ତ ଅପା କହିଲି ତମେ ବେଲି ଦିଅ, ମୁଁ ସେକିଦେବି। ଦେଖ, ଅପା ଦଳୁଛନ୍ତି ଅଟା। ଅଟା ଦଳୁନାହାନ୍ତି ଆଉ ବେଲୁଛନ୍ତି। ମୁଁ କହିଦେଉଛି ଦଳୁଛନ୍ତି ନାଇଁ କି? ହଁ, ଅପା ଦଳି ଆଉ ଥରେ ଦଳିବା କଥା କହୁଛି, ଆରେ ପାଟି ନା ଆଉ କ'ଣ ହେଲା। ତାଙ୍କେ ଏଇଟା ବେଲି ଦେଲେଣି। ଚାଲ କରିବା ପରଟା। ପରଟା କଲେ ଖିଆ ହବ ଆଉ ନା କ'ଣ ବନେଇବା। ମୁଁ ତ ତାୱାଟା ବସିଗଲାଣି, ଅଲରେଡ଼ି ବସେଇ ସାରିଛୁ, ଗରମ ତ ହେଇଗଲାଣି, ପକେଇବା। ଆଜି ସୋମବାର ନା, ଆଜି ଟିଫିନ୍ ଖାଇବୁ ଦିଜାଙ୍କର ସାଙ୍ଗମାନେ। ବାରମାସୀ ସୋମବାର, ଆମେ ଦୁଇ ଜଣ ଯାକ ବାରମାସୀ ସୋମବାର କରୁ। ଚାଲ, ଏଇପରି ଭାବରେ ଆମ ପରଟା। ଆଉ କ'ଣ ଖାଇବ? ଚିନି ପାଣି। ଆଉ ସକାଳେ ଯେଉଁ ତରକାରୀ କରିଥିଲୁ ତ ସରିଗଲା, କାଇଁ କଡ଼ ହିଁ ଭଜା ଖାଇଥିଲୁ। ଆଉ ଯେଉଁ ସକାଳେ ଭଜା ଥିଲା, ସେଇଟା ପିଆଜ ରସୁଣ ଭଜା ହେଇଥିଲା। କହିଥିଲି ନା, ଫୁଲ କାଙ୍କଡ଼ ଆଳୁ ଭଜା, ପିଆଜ ରସୁଣ ହେଇଥିଲା, ତ ସେଇଟା ଆମେ ଖାଇଲୁନୁ। ଖାଲି କରଡ଼ ଭଜା ଆଉ ଖଟା ଲଗେଇ ଖାଇଥିଲି। ଆଉ ଏବେ ସେ ଖଟାର ଟିକେ ଅଛି, ଚିନି ପକେଇ ଖାଇଦେବୁ, ଚିନି ପାଣି ଲଗେଇ ପରଟା। ଆଉ ଚାଲ, ଅପା ବେଲି ଦେଲେଣି, ମୁଁ ସେକିବା ଆଉ ହେଲା। ତ ଏଇଟା ଗରମ ହେଇଗଲାଣି ପରଟା। ପରଟା ସବୁ ତ କେତେ ସୁନ୍ଦର ହେଇକିରି ପଡ଼ିଛି, ସବୁ କ୍ଲିନ୍ ହେବ ରୋଷେଇ ଘରେ ସରିଲା ପରେ ହଉ କି କଦର୍ଯ୍ୟ କୁହନି ହେଲା। ରାତିରେ ତ ସବୁ କ୍ଲିନ୍ ହୁଏ। ଚାଲ, ଏଇଟା ହେଇଗଲା, ପରଟା ହେଇଗଲା ପରେ ସବୁ ଖାଇବୁ। ଆଉ ବେଲୁଛନ୍ତି, ମୁଁ ଏଠି ସେକିବି ଆଉ ତାଙ୍କେ ଖାଇବେ, ମୁଁ ଖାଇବୁ। ସମସ୍ତେ ଆଉ ଖାଇସାରିଲେଣି ଘରରୁ ନା, ସମସ୍ତେ ଖାଇସାରିଲେଣି, ବାବୁ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ସକାଳେ ତ ଆସିବେ, କିଏ ଆସୁଛନ୍ତି ତ ମୁଁ କହିବିନି, ଆପଣମାନେ ମୋ ବ୍ଲଗ୍ ଦେଖିଲେ ଜାଣିବେ। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥିବେ କରୁଥିବେ, ନହେଲେ କହିବେ ହଁ କହିଦେଲା ଆଉ ଦେଖିବୁନୁ, ବଡ଼ ଚାଲାକି ହେଲା। ଚାଲ ଖାଇବା ଶୋଇବା, ସକାଳୁ ଉଠିଲେ ସେମାନଙ୍କୁ ସ୍ୱାଗତ କରିବା। କିଏ କିଏ ସବୁ ଆସୁଛନ୍ତି କୁଆଡ଼ରୁ କୁଆଡ଼ରୁ, ଆମେରିକାରୁ, ଦିଲ୍ଲୀରୁ, ମୁମ୍ବାଇରୁ ସବୁ ଆସୁଛନ୍ତି। ହେଲା, ପରଟା ହେଲେ ଖାଇଲେ ଆସିକି ଦେଖାଉଛି। ଆଉ ଏମିତି ସବୁ ପରଟା କେତେ କେତେ ଖଣ୍ଡ ଖାଇବ ପରଟା? ଏ ମାଲୋ, ତାଙ୍କେ ତିନି ଖଣ୍ଡ ଖାଇବେ, ଚାରି ଖଣ୍ଡ ଖାଉନା? ନାଇଁ, ଖାଇପାରୁନାହାନ୍ତି। ଆଗ ଚାରି ଖଣ୍ଡ ଖାଇ ଦଉଥିଲୁ, ଆଉ ଏବେ ବୁଢ଼ୀ ହେଇପାରିଲୁ, ଆଉ ଖାଇପାରୁନୁ ସାଙ୍ଗମାନେ ଚାରି ଖଣ୍ଡ। ତିନି ଖଣ୍ଡ ହିଁ ପରଟା ଖାଇଲା ସେ ପେଟ ଢିଲ୍ ହେଲା, ହେଇଗଲା। ରିଫାଇନ୍ ତେଲ ହିଁ ଖାଇଦେଉ ହେଲା, ରିଫାଇନ୍ ହିଁ ଆମେ କରୁ। ରିଫାଇନ୍ ତେଲ ତ କି ତେଲଟା ଆମର ଏବେ ହିଁ ଫିଟା ହେଲା, ଫ୍ରିଡ଼ମ୍ଟା, ଫ୍ରିଡ଼ମ୍ ତେଲଟା କେତେବେଳେ କେଉଁଟା ଆଣନ୍ତି ଆଉ ଫ୍ରିଡ଼ମ୍, ନହେଲେ ସେଟା କ'ଣ ଆସୁଛନ୍ତି ଫର୍ଚୁନ୍ର ସବୁ ଆସେ। ଚାଲ, ପରଟା ତ ବଢ଼ିଆ ଠିକ୍ ସେ ଶିଖି ହେଇଗଲା, ଖାଇବା ପରଟା। ଆଉ ପରଟା ପୁରା ରେଡ଼ି। ଦୁଇ ଦୁଇଟା ପରଟା ଏକା କାଳେ ପକେଇଦେବି ହେଲା, ଦୁଇ ଦୁଇଟା ପରଟା ପକେଇଦେବା, ସେକିଦେବା, ଫଟାଫଟ ହେଇଯିବ। ଦେଖ, ଦୁଇ ଦୁଇଟା ପରଟା ମୁଁ କିପରି ଶିଖେ, ଏମିତି ସେକିଲି। ଦେଖିବାକୁ କହିଲେ ସେମାନେ ସବୁ ଫୁଲିବେ ପରଟା ମାନେ କି ଯେଉଁ ଜିନିଷ ବି ହଉ, କହିବ ଜଣଙ୍କୁ ଦେଖିବାକୁ ଚାହୁଁଥିବ ନା, ସେମାନେ ଟିକେ ଟିକେ ଫୁଲିବେ। ଆମକୁ ଦେଖାଉଛି, ଆମେ ଟିକେ ଫୁଲିବୁ, ଫାଟିବୁ, ଏଇଭଳିଆ ହେବେ ହେଲା, ଠିକ୍ସେ ହେବନି ସେ ହେଲା। ଏମିତି ଦୁଇ ଦୁଇଟା ଲେଖେ, ତିନି ତିନିଟା ଲେଖେ ମୁଁ ସେକି ଦିଏ ଏକାଥରକରେ। ସବୁ ସେକିଦେଲା ଟିକେ ଟିକେ ପରେ ଏ ଲାଗିବନି, ତାପରେ ଆପଣ ଆସାନି ସେ ଓଲଟେଇ ହେବ। ଆଉ ହେଲା, ଦେଖିଲେ, ଏମିତି ଏଇଟା ଏମିତି କରିକି ଓଲଟେଇ ଓଲଟେଇକି ସେକିଦେଇ ଡବଲ୍ ଡବଲ୍ ହେଇଯିବ। ଆଉ କିଏ ଏମିତି ସେକନ୍ତି ଡବଲ୍ ଡବଲ୍ କହିବେ। ଆମେ ବେଶୀ ଯଦି ଗହଳି ପରଟା ଥିବ ନା ସାଙ୍ଗେ, ଏବେ ତ ଆମେ ଦୁଇ ଜଣ ଖାଇବୁ, ବେଶୀ ଜଣଙ୍କ ପାଇଁ ଯଦି ହେବ ନା ପରଟା କି କ'ଣ, ମାନେ ମୁଁ ଡବଲ୍ ଟ୍ରିପଲ୍ ଏମିତି ସବୁ ସେକିଦିଏ, ମାନେ ଫଟାଫଟ ଖାଇବା ପାଇଁ। ଟିକେ ଟାଇମ୍ ମାନେ ଅଧିକ ଏତେ ବି ଟାଇମ୍ ହେବନି, କିନ୍ତୁ ଦୁଇଟା ପରଟା ତିନିଟା ପରଟା ଏକା ବେଳେ ବାହାରି ପଡ଼ିବ। ଆଉ ଏଇଟା ସେକିବା ସରିଲା, ଚାଲ ସେକିବା ସରିଗଲା। ଚାଲନ୍ତୁ ସାଙ୍ଗମାନେ, ମୁଁ ଧରିକି ପଳେଇ ଆସିଲି ଖାଇବା ପାଇଁ ପରଟା। ଆଉ ସେଟା କ'ଣ ଝୋଳ ଝୋଳ ଅମୃତଭଣ୍ଡା ପକେଇକି ଖଟା ହେଇଥିଲା, ଚିନି ପକେଇକି ଧରିକି ଆସିଲି। ଖାଇବା ପରଟା। ପରଟା ହେଲା, ପରଟାକୁ ଖଟା ମୋର ଆଜି ଡିନରରେ। ଆଉ ଅପା ତ ହେଇ ସେ ଘରେ ବସିଛନ୍ତି, ସେ ଘରେ ଅପା ବସିଛନ୍ତି। ଆଉ ବୋଉ ବାପା ସବୁ ଖାଇସାରିଲେଣି। ବୋଉ ହାତ ଧୋଇବାକୁ ଆସିଲେ, ଅପା ସେଇଠି ବସିଛନ୍ତି, ଭାଇନା ସେ ଘରେ ଖାଆନ୍ତି, ସେଠି ବସିଛନ୍ତି। ଆଉ ଆମର ମହାଶୟ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ସେଇଟା ରଖିଛି ରାଧାକୃଷ୍ଣଙ୍କ ମୂର୍ତ୍ତିଟା, ତ ଲଗା ହେଇନି, ଲଗେଇବି କେଉଁଦିନ। ଆଉ ଆଜି ବାଡ଼େଇବି ବୋଲି କ'ଣଟା କହିଲି, ବାଡ଼େଇ ପାରୁନି। ଚାଲନ୍ତୁ ଖାଇବା।
ଆଉ ଭାଇ ତ ଖାଇବାକୁ ବସିଥିଲେ ଏଠି। ତାଙ୍କ ଚାରୁ ଭାତ, କରିଡ଼ ଆଳୁ ଚଣା ତରକାରୀ, ଆଉ କ'ଣ ସେଟା ବାଇଗଣ ତରକାରୀ ହେଇଥିଲା, ବାଇଗଣ ଭର୍ତ୍ତା ଆଉ ଖଟା। ତ ସକାଳର ଖଟା ହିଁ ଥିଲା, ଆଉ କିଛି କରିନୁ, ବାଇଗଣ ଭର୍ତ୍ତା ହିଁ ଥିଲା। ଚାଲ, ମୁଁ ଖାଇବି। ଚିନି ପକାଇ ଖାଇବି। ଭିଡ଼ିଓଟି କିପରି ଲାଗିଲା ସେମାନେ ଜରୁର କହିବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଯେଉଁମାନେ ଦେଖୁଛନ୍ତି, thank you, ଭଲ ପାଇବା। ଯେଉଁମାନେ ନ୍ୟୁ ସାଙ୍ଗମାନେ, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଚାଲ, ଆଉ ଗୋଟେ ବ୍ଲଗ୍ରେ ସାଙ୍ଗମାନେ ଭେଟିବି, ସରପ୍ରାଇଜ୍ ବାଲା ବ୍ଲଗ୍ରେ। ସରପ୍ରାଇଜ୍ ଅଛି, କ'ଣ ସରପ୍ରାଇଜ୍ ଦେବି ଦେଖିବେ ଆପଣ ସବୁ। ଆଉ ଭେଟିବେ ଆଉ ଗୋଟେ ନୂଆ ବ୍ଲଗ୍ରେ। ୱେଟ୍ କରିଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ। Wait for my next vlog, suspense vlog ନା କ'ଣ, ୱେଟ୍ ସମସ୍ତଙ୍କୁ। ଚାଲ, ଖାଇବା ସରିଲା। Bye bye, tata.